ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି କି ଆପଣଙ୍କ ଜୀବନକୁ ଯଥେଷ୍ଟ ସଫଳତା, ଆନନ୍ଦ ଦେବ। ଯେଉଁ ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତି ପାଇଁ କଷ୍ଟ ହେଉଛି ବା ସନ୍ତାନକୁ ନେଇ ଚିନ୍ତା ଦେଖା ଦେଉଛନ୍ତି ବା ସନ୍ତାନଙ୍କ ଦ୍ୱାରା ଆପଣ ପୀଡ଼ିତ ହେଉଛନ୍ତି, ଅନ୍ୟଥା ସନ୍ତାନଙ୍କର କୌଣସି କାର୍ଯ୍ୟ ପାଇଁ ଆପଣ ସଦାସର୍ବଦା ଚିନ୍ତିତ ରହୁଛନ୍ତି, ତାହେଲେ ଏହାର ଅମୋଘ ଶକ୍ତି ଅଛି, ଯାହାଫଳରେ ଆସାନରେ ସଫଳତା ହେବ। କିନ୍ତୁ ଆପଣଙ୍କ ଭିତରେ ବିଶ୍ୱାସ ଏବଂ ଭରସା ରହିବା ଦରକାର, ନିଷ୍ଠା ଏବଂ ପବିତ୍ରତା ରହିବା ଦରକାର। ଯେକୌଣସି ମାସର ପୂର୍ବ ଭାଦ୍ରପଦା ନକ୍ଷତ୍ର ଶନିବାର ହେଉଥିବ, ଶୁଭ ପ୍ରାତଃ ସମୟରେ ଯିବେ ଘରର ପଶ୍ଚିମ ଦିଗକୁ, ଶମି ବୃକ୍ଷଟି ସଂଗ୍ରହ କରନ୍ତୁ, ଘରର ପଶ୍ଚିମ ଦିଗରେ ଆଣି ଲଗେଇ ଦିଅନ୍ତୁ। ଶମି ଗଛ ଲଗାଇ ପ୍ରତ୍ୟେକ ଦିନ ଜଳଦାନ କରନ୍ତୁ, ଦୀପଟିଏ ଦାନ କରନ୍ତୁ, ନିଜର ମନୋକାମନା ପାଇଁ ତାଙ୍କ ପାଖରେ କୁହନ୍ତୁ, ଗୁହାରି ପଡ଼ନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋଟିଏ ସନ୍ତାନ ରୂପରେ ତାର ସେବା କରିବା ଆରମ୍ଭ କରିଦିଅନ୍ତୁ। ମନେ ରଖିଥିବେ, ସେ ଗଛଟି ଆପଣଙ୍କ ଭାଗ୍ୟକୁ ବଦଳାଇ দিব, ଆପଣ ମନୋକାମନା ନିଶ୍ଚିତ ପୂର୍ଣ୍ଣ କରିବ। ବିଶ୍ୱାସ, ବିଶ୍ୱାସ ମୂଳରେ ଜଗତର। ଯଦି ଆପଣଙ୍କର ସେତିକି ନିଷ୍ଠା, ସେତିକି ପବିତ୍ରତା, ସେତିକି ଶ୍ରଦ୍ଧତା, ସେତିକି ଆଦରତା, ସେତିକି ଭାବନା ଭିତରେ ଆଣି ଯଦି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 8 ଅକ୍ଟୋବର 2022 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 9 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ 11ଟା 34 ମିନିଟ୍ ଠାରୁ ସାୟଂ 3ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 37 ମିନିଟ୍ ଠାରୁ 10ଟା 6 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ମିଥୁନ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଅଧିକରୁ ଅଧିକ ଖର୍ଚ୍ଚ ଦେଖା ଦେଇପାରେ, ଅଧିକ ଟିକେ ଟେନସନ୍ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ ବା କୌଣସି ଓଭର କନଫିଡେନ୍ସ ସହିତ ଏମିତି କିଛି କାର୍ଯ୍ୟ କରନ୍ତୁନି, ସେଟା ନିଜେ ମଧ୍ୟ ଦୁଃଖୀ ହେବେ। ଇଗୋକୁ ତ୍ୟାଗ କରନ୍ତୁ। କାହାରିକୁ ଡୋମିନେଟ୍ କରିବାକୁ ଚେଷ୍ଟା କରନ୍ତୁନି, ନିଜେ ଡୋମିନେଟ୍ରେ ଫସି ଯାଇପାରନ୍ତି ବା କୌଣସି ବ୍ୟକ୍ତିଙ୍କ ଦ୍ୱାରା ଶିକାରିତ ହେଇଯାଇପାରନ୍ତି, ସାବଧାନ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ମାତା, ବନ୍ଧୁ, ରିସ୍ତେଦାରଙ୍କ କଥା ମନେ ପଡ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇପାରନ୍ତି, ଟିକେ ସାବଧାନ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ଦେଖାଦେବ, ଲାଭ ପାଇବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣ ଆଜି କରିପାରିବେ। କିନ୍ତୁ କୌଣସି ଜବ୍ ଛାଡ଼ନ୍ତୁ ନାହିଁ ବା କୌଣସି ବେପାର ବାଣିଜ୍ୟ କରୁଛନ୍ତି ବା କୌଣସି ଚାକିରି କରିଛନ୍ତି, ଉଚ୍ଚ ବସ୍ ବା କର୍ମଚାରୀଙ୍କୁ କୌଣସି ବି ମତରେ ତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ଜବ୍ ବା ବିଜନେସ୍ ଛାଡ଼ିବା ପାଇଁ କେବେ ବି ଆଜି ମନସ୍ଥାପନା ରଖନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ।
ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ମାତାଙ୍କ ସହିତ କେବେ ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ଆଜି କୌଣସି ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ସେଥିରେ ଆପଣ ନୁକସାନ ହେଇଯାଇପାରେ, ଟିକେ ସାବଧାନ। ଆଜିର lucky number 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ୱେତ ଅରଖ ଗଛର ପତ୍ର 27ଟି ହାର କରି ଭଗବାନ ହନୁମାନଙ୍କୁ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଭାଗ୍ୟର ଉଦୟ ଆଜି ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ସରଳ ବିଶ୍ୱାସରେ ଟିକେ କଷ୍ଟସାଧ୍ୟ ଦେଖାଦେବ। ଯାହା ଆପଣ ଭାବୁଛନ୍ତି, ଯାହା ଆପଣ କରିବାକୁ ଚାହୁଁଥିଲେ, ସେଥିରେ ନିଶ୍ଚିତ ହେବ, କିନ୍ତୁ ବାଧା ଆସିବ। ସହନ ଶକ୍ତି ଟିକେ ରଖିବେ। ଆଜି lucky numbers, lucky number 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମସ୍ତକରେ ହଳଦୀ କେଶର ସହିତ କରି ମସ୍ତକରେ ଟୀକା ଧାରଣ କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ଦେଖାଦେବ, ଲାଭବାନ ହେବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲଦବାଜି ହେବା ଏବଂ ଆଗଚୁଲା ହୋଇ କୌଣସି କଥାବାର୍ତ୍ତା କରିବା ବିଲକୁଲ ଆଜି ଠିକ୍ ହେବନି। ପରିବାରକୁ ନେଇ ଆପଣ ଚଳିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ଦେଖା ଦେଇପାରେ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ। କୁଟୁମ୍ବର ପରିବାରଙ୍କ ସହିତ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ, କିନ୍ତୁ ଛୋଟ ଛୋଟ କଥା ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 7, lucky colours black, lucky direction south. ଶ୍ୱାନକୁ ଭୋଜନ ଦାନ କରାନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କାହାରି ରିସ୍କ ନିଅନ୍ତୁ ନାହିଁ, କାହା ଭଲରେ ନା କାହା ମନ୍ଦରେ। ଗାଡ଼ି ଘୋଡ଼ା ଚଳାଇବା ପାଇଁ ଟିକେ ସାବଧାନ ରହିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆପଣଙ୍କର ପାଖରେ ଯେଉଁ ନଲେଜ ଅଛି, ସେଥିରେ ଯଥେଷ୍ଟ ଆପଣଙ୍କୁ ଫାଇଦା ଅଛି, କିନ୍ତୁ ଆଗ ଚଲା ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ, ସେଥିରେ ଆପଣଙ୍କୁ ନୁକସାନ ଦେଖାଦେବ। ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, ଖାଦ୍ୟ ପାନୀୟ ଭୋଜନ ଇତ୍ୟାଦିରେ ଆପଣ ଯଥେଷ୍ଟ ଆନନ୍ଦ ପ୍ରାପ୍ତି ହେବ। ଲମ୍ବା ଟୁର୍ କରୁଛନ୍ତି ଫ୍ୟାମିଲି ସହିତ, ଯଥେଷ୍ଟ ଆନନ୍ଦ ଦେଖାଦେବ, କିନ୍ତୁ ଖର୍ଚ୍ଚ ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ସମୟ ଜ୍ଞାନ ଆଜି ଯଥେଷ୍ଟ ଆବଶ୍ୟକତା ଅଛି। ଆଜି lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ଅନାବଶ୍ୟକତା କ୍ଷେତ୍ରରେ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ, ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେବ, ଟିକେ ସାବଧାନ ରହିବେ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଧୈର୍ଯ୍ୟ ଧରି କାର୍ଯ୍ୟ କରିବା। କିଛି ନଷ୍ଟ ହୋଇପାରେ, କିଛି ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇପାରେ, ବା କୌଣସି କାର୍ଯ୍ୟ କରିବା ପୂର୍ବରୁ କୌଣସି ବ୍ୟକ୍ତିଙ୍କୁ ଡିକ୍ଲେୟାର ଦିଅନ୍ତୁନି ଯେ ମୋର ଏ କାର୍ଯ୍ୟ ହେଉଛି, ମୁଁ ଏ କାର୍ଯ୍ୟ ହେଲା ପରେ ମୁଁ କିଛି ଆପଣଙ୍କୁ ସହଯୋଗ କରିବି ବା ସଫଳତା କରିବି। କୌଣସି ବ୍ୟକ୍ତିଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତୁନି, ସେଥିରେ ଆପଣ ହାରିଯିବେ। ଆଜି ମନକୁ ଦୃଢ଼ ରଖନ୍ତୁ। ଆଜିର lucky numbers, lucky number 3, lucky colours yellow, lucky direction north east. ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ପକେଟରେ 5ଟି ଲବଙ୍ଗ ରଖନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ, ଲାଭବାନ ହେବେ। ବିଛା ରାଶି।
ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, ଆପଣ ଭାବିଚିନ୍ତି ଆଜି କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଚିଚିଡ଼ାପନ ହେବା ଉଚିତ ନୁହେଁ ବା କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ତାହେଲେ ଆପଣ ଅଧିକରୁ ଅଧିକ ଆଜି ଫାଇଦା ଉଠେଇବେ। ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେବ, କିନ୍ତୁ ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ଆପଣଙ୍କୁ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers: lucky number 6, lucky colours white, lucky direction south east. ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ସରଳ ବିଶ୍ୱାସରେ ଧୋକା ଲାଗିପାରେ। କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଉଧାରୀ କର୍ଜ ଆଜି ଦିଅନ୍ତୁ ନାହିଁ ବା କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ, ସଫଳତା ମିଳିବ। ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଯଥେଷ୍ଟ ଲାଭ ପାଇବେ। କୌଣସି ବିଦେଶରୁ କୌଣସି ଜିନିଷ ଇନପୁଟ୍ କରିବାର ଅଛି, ସେଥିରେ ମଧ୍ୟ ଲାଭବାନ ହେବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତା, ବନ୍ଧୁ, ରିସ୍ତେଦାର ତରଫରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଲୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ତଥାପି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅଧିକ ଲମ୍ବା ଟୁର୍ ଆଣ୍ଡ ଟ୍ରାଭେଲ କରିବା ଉଚିତ ନୁହେଁ। ଆଜିର lucky number 5, lucky colours green, lucky direction north. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ବସ୍ତ୍ର, ତୁଳସୀ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ଆଜି ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା। ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ରକୁ ନେଇ ଆଗକୁ ବଢ଼ିଲେ ଅଧିକରୁ ଅଧିକ ଲାଭବାନ ହେବା ବା କୌଣସି ବିବାହ କାର୍ଯ୍ୟ ହେଲା, ପ୍ରସ୍ତାବ ଆଗକୁ ବଢ଼ାନ୍ତୁ, ସଫଳତା ପ୍ରାପ୍ତି ହେବ। ଆଜି lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇ ଖଣ୍ଡ ହଳଦୀ ନିଜ ପକେଟ ରଖନ୍ତୁ, ଅଧିକରୁ ଅଧିକ ସଫଳତା ଲାଭବାନ ହେବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ, କାହା ଭଲରେ କାହା ମନ୍ଦରେ, ଅନ୍ୟଥା ପୀଡ଼ିତ ହୋଇପାରନ୍ତି। କୌଣସି ପଲିଟିକ୍ସିଆନ କ୍ଷେତ୍ରରେ ଅଛନ୍ତି, ସାବଧାନ ରୁହନ୍ତୁ। କୌଣସି ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ଉଧାରୀ କର୍ଜ ଦିଅନ୍ତୁ ନାହିଁ। କୌଣସି ଏଜୁକେସନ୍ କ୍ଷେତ୍ରରେ ଅଛନ୍ତି, ଲେଜି ହୁଅନ୍ତୁ ନାହିଁ। କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଉଧାରୀ ତ ଦେବା ଦୂରର କଥା, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ, ହସ୍ପିଟାଲାଇଜ ଇତ୍ୟାଦି ଦେଖା ଦେଇପାରେ। ଆପଣ ନିଜ ପାଇଁ ହଉ ବା କୌଣସି ବ୍ୟକ୍ତିଙ୍କ ପାଇଁ ହଉ, ସାବଧାନ। ଗାଡ଼ି ଘୋଡ଼ା ବି ଚଲେଇବା ସାବଧାନ। ଛୋଟ ଛୋଟ କଥାକୁ ନେଇ ପାରିବାରିକ ବିଶୃଙ୍ଖଳା ମଧ୍ୟ ଦେଖାଦେବ, ଧୋକାବାଜି ଲାଗିପାରେ, ପାର୍ଟନରସିପ୍ର ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ଆଜି ଅନେକ ପ୍ରକାର ବାଧା ଦେଖାଦେଉଛି। ଏ ସମସ୍ତଙ୍କ ବାଧାକୁ କାଟିବା ପାଇଁ କ'ଣ ଉପାୟ ଅଛି? ଆଜିର lucky numbers 9, lucky colours red, lucky direction south. Bhagabati କୃପାଲୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ ଏବଂ ବଗଳାମୁଖୀ ମନ୍ତ୍ର ଜପ କରି ସାରିଲା ପରେ ଏକ ତମ୍ବା ପଇସା ନିଅନ୍ତୁ। ଗୋଟିଏ ପଟରେ ସିନ୍ଦୁର ଆଉ ଗୋଟିଏ ପଟରେ ହଳଦୀ ଲଗାଇ, ତମ୍ବା ପଇସାରେ ଗୋଟିଏ ପଟରେ ସିନ୍ଦୁର, ଗୋଟିଏ ପଟରେ ହଳଦୀ ଲଗାଇ ହଳଦିଆ କପଡ଼ାରେ ଗୁଡ଼ାଇ ନିଜ ପ୍ୟାକେଟ୍ ରଖନ୍ତୁ। ଅମୋଘ ଶକ୍ତି ପ୍ରାପ୍ତି ହେବ ଏବଂ ପ୍ରତ୍ୟେକ ବାଧା ଦୂରେଇ ଯିବ।
ଦିନଟି ବହୁତ ଭଲରେ କଟିବ, ସୁଖରେ ଜୀବନଯାପନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।